ପିଲାମାନେ, ତୁମକୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଚି ସାର୍କୁ ସ୍ୱାଗତ। ଆଜି ଆମେ ହୋମ୍ ସାଇନ୍ସ +2 ସେକେଣ୍ଡ ଇୟର୍ର କିଛି ଅବଜେକ୍ଟିଭ୍ କୋଶ୍ଚିନ୍ କରିବା, ଯାହାକି 2011ର ଅବଜେକ୍ଟିଭ୍ କୋଶ୍ଚିନ୍ ଅଟେ। କୋଶ୍ଚିନ୍ ନମ୍ବର 1, ସ୍ନେହସାର ଖାଦ୍ୟ ଶରୀରକୁ ଡ୍ୟାସ୍ ଯୋଗାଇଥାଏ। ପିଲାମାନେ, କୋଶ୍ଚିନ୍ ନମ୍ବର 1ରେ କହୁଛି, ସ୍ନେହସାର ଖାଦ୍ୟ ଶରୀରକୁ ଡ୍ୟାସ୍ ଯୋଗାଇଥାଏ। ଉତ୍ତର ହେବ ପିଲାମାନେ, ଶକ୍ତି। ସ୍ନେହସାର ଖାଦ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। Question number 2, question number 2, dash ଅଭାବରୁ ପେଲେଗ୍ରା ରୋଗ ହୋଇଥାଏ। କୋଶ୍ଚିନ୍ ନମ୍ବର 2ରେ କହୁଛି, ଡ୍ୟାସ୍ ଅଭାବରୁ ପେଲେଗ୍ରା ରୋଗ ହୋଇଥାଏ। ଉତ୍ତର ହେବ ନାୟାସିନ୍। ନାୟାସିନ୍ ଅଭାବରୁ ପେଲେଗ୍ରା ରୋଗ ହୋଇଥାଏ। ନାୟାସିନ୍ ଅଭାବରୁ ପେଲେଗ୍ରା ରୋଗ ହୋଇଥାଏ। କୋଶ୍ଚିନ୍ ନମ୍ବର 3, ହଳଦିଆ, ନାଲି ଓ ନୀଳ ଡ୍ୟାସ୍ ରଙ୍ଗମେଳ ସୃଷ୍ଟି କରେ। କୋଶ୍ଚିନ୍ ନମ୍ବର 3, ହଳଦିଆ, ନାଲି ଓ ନୀଳ ଡ୍ୟାସ୍ ରଙ୍ଗମେଳ ସୃଷ୍ଟି କରେ। ଉତ୍ତର ହେବ ଟ୍ରାୟାଡର୍ସ। ହଳଦିଆ, ନାଲି ଓ ନୀଳ ଟ୍ରାୟାଡ୍ସ ରଙ୍ଗମେଳ ସୃଷ୍ଟି କରେ। ପିଲାମାନେ, ହଳଦିଆ, ନାଲି ଓ ନୀଳକୁ ମୌଳିକ ରଙ୍ଗ ବୋଲି ମଧ୍ୟ କୁହାଯାଏ। ହଳଦିଆ, ନାଲି ଓ ନୀଳକୁ ମୌଳିକ ରଙ୍ଗ ବୋଲି ମଧ୍ୟ କୁହାଯାଏ। କୋଶ୍ଚିନ୍ ନମ୍ବର 4, ଡ୍ୟାସ୍ ଗୁଡ଼ିକ ବଂଶଗୁଣର ବାହକ ଅଟନ୍ତି। ଡ୍ୟାସ୍ ଗୁଡ଼ିକ ବଂଶଗୁଣର ବାହକ ଅଟନ୍ତି। ଜିନ୍ ବା ଗୁଣସୂତ୍ର ଗୁଡ଼ିକ ବଂଶଗୁଣର ବାହକ ଅଟନ୍ତି। ଏହି ଜିନ୍ ବା ଗୁଣସୂତ୍ର କୋଷ ମଧ୍ୟରେ ହିଁ ଥାଏ। କୋଶ୍ଚିନ୍ ନମ୍ବର 5, ଅର୍ଥ ପରିଚାଳନାରେ ଡ୍ୟାସ୍ ଅତ୍ୟନ୍ତ ଆବଶ୍ୟକ। ଅର୍ଥ ପରିଚାଳନାରେ ଡ୍ୟାସ୍ ଅତ୍ୟନ୍ତ ଆବଶ୍ୟକ। କୋଶ୍ଚିନ୍ ନମ୍ବର 5, ଅର୍ଥ ପରିଚାଳନାରେ ଡ୍ୟାସ୍ ଅତ୍ୟନ୍ତ ଆବଶ୍ୟକ। ପିଲାମାନେ, ଉତ୍ତର ହେବ ସଞ୍ଚୟ। ଅର୍ଥ ପରିଚାଳନାରେ ସଞ୍ଚୟର ଅତ୍ୟନ୍ତ ଆବଶ୍ୟକ। କୋଶ୍ଚିନ୍ ନମ୍ବର 6, ନୀଳ ଓ ମଣ୍ଡ ଡ୍ୟାସ୍ ଲୁଗାରେ ବ୍ୟବହାର ହୁଏ। ନୀଳ ଓ ମଣ୍ଡ ଡ୍ୟାସ୍ ଲୁଗାରେ ବ୍ୟବହୃତ ହୁଏ। ନୀଳ ଓ ମଣ୍ଡ ପିଲାମାନେ ଧଳା କାର୍ପାସ ଲୁଗାରେ ବ୍ୟବହୃତ ହୁଏ। ନୀଳ ଏବଂ ମଣ୍ଡ କେବଳ ଧଳା କାର୍ପାସ ଲୁଗାରେ ଦିଆଯାଇଥାଏ। କୋଶ୍ଚିନ୍ ନମ୍ବର 7, ରେଶମ ବସ୍ତ୍ର ଧୌତ ନିମନ୍ତେ ନରମ ଡ୍ୟାସ୍ ବ୍ୟବହାର କରିବା ଉଚିତ। ରେଶମ ବସ୍ତ୍ର ଧୌତ ନିମନ୍ତେ ନରମ ଡ୍ୟାସ୍ ବ୍ୟବହାର କରିବା ଉଚିତ। ଉତ୍ତର ହେବ ସାବୁନ। ରେଶମ ବସ୍ତ୍ର ଧୌତ ନିମନ୍ତେ ନରମ ସାବୁନ ବ୍ୟବହାର କରିବା ଉଚିତ। Question number 8, lipase dash ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ। ଲାଇପେଜ୍ ଡ୍ୟାସ୍ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ। ଉତ୍ତର ହେବ ସ୍ନେହସାର ଜାତୀୟ। କୋଶ୍ଚିନ୍ ନମ୍ବର 8, ଲାଇପେଜ୍ ସ୍ନେହସାର ଜାତୀୟ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ। କୋଶ୍ଚିନ୍ ନମ୍ବର 9, ଶିଶୁକୁ ଡ୍ୟାସ୍ ସାରିବା ପରେ ଡ୍ୟାସ୍ ପକାଇ ଥାପୁଡ଼େଇବା ଆବଶ୍ୟକ। ଶିଶୁକୁ ଖୁଆଇ ସାରିବା ପରେ କାନ୍ଧରେ ପକାଇ ଥାପୁଡ଼ାଇବା ଆବଶ୍ୟକ।